ଜୁହାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର କୋଶଲି କୁଇନ୍ ନ୍ୟୁଜ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ ଆଜ୍ଞା। ପହିଲା କରି ଯଦି ଆପଣମାନେ ଆମର ଚ୍ୟାନେଲକେ ଭିଜିଟ୍ କରିଛନ୍, ତ ଆମ ଭିଡ଼ିଓ ଗୁଡ଼ାକେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। କାଥିଲାଗି ବେଲେ ଆଜ୍ଞା, ଆମେ ଯେତେବେଲେ ବି ଆପଣମାନଙ୍କୁ ଅପଡ଼େଟ୍ ଦେସୁଁ, ସବୁ ଭେରିଫାଏ କଲା ପରେ 100% ଭେରିଫାଏ କରସୁଁ ଆଉ ସବୁ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଦେସୁଁ। ସେଥିଲାଗି ଆଜ୍ଞା, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମର ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦିଅନ୍। ତ ଆଜ୍ଞା, ଆଜି ଟପିକ୍ଟା ହେଉଛି ସୁଭଦ୍ରା ଯୋଜନାକେ ନେଇକିନା। ତ ଆଜ୍ଞା, ସୁଭଦ୍ରା ଯୋଜନାରେ କେନ୍ ମା ମାନେ ପଇସା ପାଇପାରିବେ ଆଉ କେନ୍ କେନ୍ ମା ମାନେ ପଇସା ନାଇଁ ପାଇପାରନ୍ ଆଉ କେନ୍ କେନ୍ ଡକୁମେଣ୍ଟ ମାନେ ଠିକ୍ ଥିବାର କଥା, ଏ ସବୁ ଡିଟେଲ୍ସ ଆଜି ଆମେ ମାନେ ଏଇ ଭିଡ଼ିଓରେ ଡିସ୍କସନ୍ କର୍ମା। ତ ଆଜ୍ଞା, ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆପଣମାନେ ଫୁଲ୍ ଇନଫର୍ମେସନ୍ଟା ପାଇପାରିବେ। ମାତ୍ର ଆଉ 3 ଦିନ ଅପେକ୍ଷା କରୁ, ନଭେମ୍ବର 24ରେ ସୁଭଦ୍ରା ଟଙ୍କା ମାନେ ପଇସା ଆସବାର୍କେ ଯାଉଛି ଆପଣମାନଙ୍କର ଆକାଉଣ୍ଟକେ। ତ ଚାଲୁନ୍, ଏଥର କେନ୍ ମାନଙ୍କର ମାନେ କେନ୍ ମା ମାନଙ୍କର ଆକାଉଣ୍ଟକେ ପଇସା ଆସବା ଆଉ କେନ୍ ମା ମାନଙ୍କର ଆକାଉଣ୍ଟକେ ପଇସା ନାଇଁ ଆସେ, ସେ ବିଷୟରେ ଆଜି ଆମେ ଜାନ୍ମା ଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍, ଆପଣମାନେ ନିହାତି ଭାବେ ଜାଣବାର ଜରୁରୀ ଆଏ ଇ ଅପଡ଼େଟ୍ଟା। ଆଜ୍ଞା, ଇ ଅପଡ଼େଟ୍ଟା ଆପଣମାନଙ୍କୁ ମାନେ ସମ୍ପୂର୍ଣ୍ଣ ଲାଷ୍ଟ ମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖବାର ଜରୁରୀ ଆଏ। କାଁଥିଲାଗି ଆଜ୍ଞା, ଯେନ୍ ମା ମାନେ ପଇସା ନାଇଁ ପାଇପାରବାର୍, ସେ ବିଷୟରେ ଆଜି ଆମେ ଡିଟେଲ୍ସ ମାନେ ଡିସ୍କସନ୍ କର୍ମା। ତ ଚାଲୁନ୍ ଆଜ୍ଞା, ଭିଡ଼ିଓକେ ମାନେ ଡେରି ନାଇଁ କରି ଆମେ ଷ୍ଟାର୍ଟ କର୍ମା। ତ ଆଜ୍ଞା, ଯେତେ ବି ମା ମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍, ଯେନ୍ମାନେ ଯୋଗ୍ୟ ଅଛନ୍, ସେମାନଙ୍କର ଖାତାକେ ନଭେମ୍ବର 24ରେ ମାନେ ଯୋଗ୍ୟ ହିତାଧିକାରୀମାନଙ୍କର ଆକାଉଣ୍ଟକେ ସୁଭଦ୍ରା ଯୋଜନା ଟଙ୍କା ଆସବାକେ ଯାଉଛି। ତ ଆଜ୍ଞା, ବୁଝିପାରିଲେ, ଯେନ୍ ମା ମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍, ଯେନ୍ ମା ମାନେ ଯୋଗ୍ୟ ହିତାଧିକାରୀ ଅଛନ୍, ସେମାନଙ୍କର ଖାତାକେ ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନା ଟଙ୍କା ମା ମାନଙ୍କର ଆକାଉଣ୍ଟକେ ପଇସା ନାଇଁ ଯାଇପାରେ, ମାନେ କେନ୍ ମା ମାନଙ୍କର ଆକାଉଣ୍ଟକେ ପଇସା ନାଇଁ ଯାଏ ଗଭର୍ଣ୍ଣମେଣ୍ଟ ଯେତେ ବାର ପକାଲେ ବି, ଆଉ କେନ୍ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ପଇସା ଯିବା, ଏସବୁ ଆଜ୍ଞା ବଡ଼ ଅପଡ଼େଟ୍ ଆସିଛି।
ଆଉ ଆଜ୍ଞା, କେନ୍
ଏସବୁକେ ନେଇକରି ବଡ଼ ଅପଡ଼େଟ୍ ଆସିଛି। ଯଦି ଆଜ୍ଞା ଯେନ୍ ମା ମାନଙ୍କର ବ୍ୟାଙ୍କରେ ଯଦି କିଛି ସମସ୍ୟା ଅଛି, ଯଦି ମାନେ ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଅଛି, ଯେନ୍ତାକି ଆଜ୍ଞା eKYC pending ହେଲା, ଆଧାର ଲିଙ୍କ ହେଲା, ଏସବୁ ଜିନିଷ ଯଦି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି, ଆଧାର ଲିଙ୍କ ନାଇଁନ, ଯଦି eKYC pending ଅଛି, ତାପରେ ଆଧାର କାର୍ଡ଼ରେ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ଲିଙ୍କ ନାଇଁନ, ତାପରେ ଯଦି ଆପଣମାନଙ୍କର ଆଧାର ଯଦି ମୋବାଇଲ ନମ୍ବର ଆଡ଼୍ ନାଇଁନ, ତ ଆଜ୍ଞା ଆପଣମାନେ ଫର୍ମ ଆପ୍ଲାଏ କରିଥିଲେ ବି ସୁଭଦ୍ରା ଯୋଜନା ପଇସା ନାଇଁ ପାନ୍। କାଁଥିଲାଗି ଆଜ୍ଞା ଏସବୁ ପ୍ରୋବ୍ଲେମ୍ ଥିବା, ତ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଫେଜ୍ ଫେଜ୍ କରି ଯଦି ମାନେ first phase, second phase, third phase, fourth phase, ଯେତେ ଫେଜ୍ ବି ଆପଣମାନଙ୍କୁ ଯଦି ପଇସା ଦେଲେ ବି ଆପଣମାନଙ୍କର ଆକାଉଣ୍ଟକେ ପଇସାଟା ଆସି ନାଇପାରେ ଆଜ୍ଞା। ସେଥିର୍ଲାଗି ଆପଣମାନଙ୍କୁ ସବୁ ଅପଡ଼େଟ୍ କରବାକେ ପଡ଼ବା, eKYC କରବାକେ ପଡ଼ବା, ଆଧାର ଲିଙ୍କ କରବାକେ ପଡ଼ବା। ଆପଣମାନେ ମାନେ ଟାଇମ୍ ବି ଅଛି ଆଜ୍ଞା, ଆପଣମାନେ ଯାଇକିନା ଆଧାର ସେଣ୍ଟରକେ କିମ୍ବା ଗ୍ରାହକ ସେବା କେନ୍ଦ୍ରକେ ଆପଣମାନେ ଏସବୁ ସର୍ଟ ଆଉଟ୍ କରିପାରିବେ। ଯେନ୍ମାନେ ସୁଭଦ୍ରା ଯୋଜନାର ପଇସା ମାନେ ବେନିଫିଟ୍ ପାଇବାକେ ଚାହୁଁଛ, ତ eKYC କରନ୍, ମାନେ eKYC କରୁନ୍, ଆପଣମାନଙ୍କର ଆଧାର ଲିଙ୍କ କରୁନ୍। ଆପଣମାନଙ୍କର କିଛି ବି ଯଦି ବ୍ୟାଙ୍କ ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଯାଇକରି ସବୁ କିଛି କରିପାରିବେ। ତାପରେ ଯାଏ ଆଜ୍ଞା ଆପଣମାନେ ଗଭର୍ଣ୍ଣମେଣ୍ଟ ଯେତେ ଥର ପଇସା ଦେଲେ ବି ଆପଣମାନେ ସେଥିରେ ବେନିଫିଟ୍ ଉଠେଇ ପାରିବେ। ତ ଆଜ୍ଞା, ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡ଼େଟ୍। ଆଶା କରୁଛେ ନିହାତି ଭାବେ ଆପଣଙ୍କୁ ଭଲ ଲାଗିଥିବା। ଯଦି ଆଜ୍ଞା ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ତ ଆଜ୍ଞା, ମୁଇଁ ଅଞ୍ଜଳି, ଆପଣମାନେ ଦେଖୁଛନ୍ କୋଶଲି କୁଇନ୍। ଧନ୍ୟବାଦ।